ବାବୁଧାମ ଟ୍ରଷ୍ଟ ପକ୍ଷରୁ ମହିଳାମାନଙ୍କୁ ସଚେତନତା କରାଗଲା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ଚାଣ୍ଡିଲେ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ସଂସ୍ଥା ବାବୁଧାମ ତରଫରୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଶତାଧିକ ମହିଳା ଯୋଗଦେଇ ମହିଳାମାନଙ୍କ ଶରୀରକୁ ନେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ସଚେତନତା କରିଥିଲେ। ବାବୁଧାମ ପକ୍ଷରୁ ମହିଳାମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ମହିଳାମାନଙ୍କ ସ୍ୱାସ୍ଥ୍ୟର ବିକାଶ କିଭଳି ଭାବରେ ଘଟିବ ସେ ସମ୍ପର୍କରେ ବାବୁଧାମ ଟ୍ରଷ୍ଟ ପକ୍ଷରୁ ଉପସ୍ଥିତ ମହିଳାମାନଙ୍କୁ ସଚେତନ କରାଯାଇଥିଲା।
ଆମର ଉଦ୍ଦେଶ୍ୟ ରହୁଛି ଯେ ମାଆମାନେ କେମିତି ସୁରକ୍ଷିତ ରହିବେ। ମାଆମାନେ ସୁରକ୍ଷିତ ରହିଲେ ଅନ୍ୟମାନେ ପରିବାର ସୁରକ୍ଷିତ ରହିବ, ପରିବାର ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ତ ଆମର ଲକ୍ଷ୍ୟ ହେଉଛି ସେଇଠି। ତ ଆମେ ମାଆମାନଙ୍କ ପାଖରେ କେମିତି ଅଧିକରୁ ଅଧିକ ସାହାଯ୍ୟ ଆଉ ସେମାନଙ୍କର ଯେଉଁ ରହୁଛି, ତାଙ୍କ ପାଖରେ ଯାହା ଦୁର୍ବଳତା ରହୁଛି, ସେଇଟାକୁ କେମିତି ଆମେ ତାଙ୍କ ପାଖରୁ ବାହାର ମାନେ ଆଲୋଚନା ମାଧ୍ୟମରେ ତାଙ୍କଠୁ ଗ୍ରହଣ କରି ତାକୁ ପ୍ରୋବ୍ଲେମ୍ ଯାହା ସେମାନେ ସମ୍ମୁଖୀନ ହେଉଛନ୍ତି, ଆର୍ଥିକ, ଶାରୀରିକ ଆଉ ମାନସିକ, ଏ ସମସ୍ତ ଜିନିଷକୁ ଆମେ ସଲ୍ଭ କରିବା ପାଇଁ ଗୋଟେ ବାବୁଧାମ ଟ୍ରଷ୍ଟ ତରଫରୁ ଆମର ଏଇଟା ଉଦ୍ୟମ ଜାରି ରହିବ।
ମହିଳାମାନେ ଏଥିରେ ଯେତେବେଳେ ସେ ସର୍ଭେ କରିବେ, ବାବୁଧାମ ଟ୍ରଷ୍ଟ ତାଙ୍କୁ ଗୋଟେ ଘର ପିଛା 20 ଟଙ୍କା ଦେବ। ତାପରେ ଯେତେବେଳେ ତାଙ୍କର 2 ମାସ ହେଇଯିବ, 2 ମାସ ସର୍ଭେ ସରିଗଲା ପରେ ପଞ୍ଚାୟତଟା ତାଙ୍କୁ ହେଉଛି ସାଲାରୀ ସିଷ୍ଟମରେ ତାଙ୍କୁ ନିଯୁକ୍ତି କରିବ।
ପ୍ରତି ପଞ୍ଚାୟତରେ ଆମର ମୋଟ 25ଟି ପଞ୍ଚାୟତ, 25ଟି ପଞ୍ଚାୟତରେ ମୁଁ ପ୍ରତ୍ୟେକ ପଞ୍ଚାୟତରେ 2 ଜଣ ଲେଖା ମହିଳା ମିତ୍ର ଆମର ଏ ଟ୍ରଷ୍ଟରେ ନିଯୁକ୍ତି କରାଇଛି ଏବଂ ମୋର ବିଶ୍ୱାସ ଅଛି, ମୋର ଯେଉଁ ମହିଳା ମିତ୍ରମାନେ ରହିଛନ୍ତି ମୋ ତରଫରୁ, ସେମାନେ ବହୁତ ଭଲ କାମ କରିବେ ଏବଂ ପ୍ରତ୍ୟେକ ଘରେ ଘରେ ସେମାନେ ପହଞ୍ଚିବେ।
ଆମକୁ ମ୍ୟାଡ଼ାମ୍ କହିଛନ୍ତି ଘର ପିଛା 20 ଟଙ୍କା ଲେଖା ଦେବେ ପ୍ରଥମ 3 ମାସ ପର୍ଯ୍ୟନ୍ତ, ତାପରେ 5000 ଲେଖା ସାଲାରୀ ଦେବେ ସର୍ଭେ ସରିଗଲା ପରେ। ପ୍ରତ୍ୟେକ ମହିଳାମାନଙ୍କ କତିରୁ କେମିତି ପ୍ୟାଡ଼ଟା ପହଞ୍ଚିବ, କେମିତି ତାଙ୍କ ଜିନିଷଟା ପହଞ୍ଚିବ, ସେଇ ହିସାବରେ ଟିକେ ଟ୍ରେନିଂ ଦେଇକି ଆମକୁ କହିବାକୁ କହିଛନ୍ତି।
ଜଗତସିଂହପୁର ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।